ଅବନୀ, ଆମେ ସେ ଦୃଶ୍ୟ ବି ଦେଖୁଛୁ, କାରଣ ସାରା ଦେଶର କେବଳ ନଜର ଥିଲା ସେ ସମୟରେ ରାହୁଲ ଉପରେ, ରାହୁଲ କିଭଳି ସୁରକ୍ଷିତ ଉଦ୍ଧାର ହେଇଯାଉ। କାରଣ ଦୀର୍ଘ ଦିନର ସଂଘର୍ଷ, ସାପ ସହିତ ଜୀବନ ବିତାଇବା, ଗୋଟେ ବୋରୱେଲ ମଧ୍ୟରେ 5 ଦିନ କାଳେ ଯେମିତି ସେ ରହିଥିଲା ରାହୁଲ, ପରବର୍ତ୍ତୀ ସମୟରେ ସୁସ୍ଥ ଭାବରେ ସେ ଉଦ୍ଧାର ହେଇଛି। କିନ୍ତୁ ଯାହା ଆମେ ଭିଡ଼ିଓରେ ଦେଖୁଛୁ କି ରାହୁଲ ମୋବାଇଲ ଦେଖୁଛି, ଖୁସି ହେଉଛି, ସୁସ୍ଥ ବି ଅଛି।
ସୋନାଲିନ, ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସି ଖବର ବୋଲି କହିହେବ, କାରଣ ରାହୁଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସୁଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁଛି। ଆଜି ଯାହା ସୂଚନା ମିଳିଛି, ଯାହା ଭିଡ଼ିଓ ଆସିଛି, ସେଥିରେ ଦେଖାଯାଉଛି ରାହୁଲ ମୋବାଇଲରେ ଗୀତ ଶୁଣୁଛନ୍ତି ଏବଂ ଗୀତ ଶୁଣିଲା ପରେ ତାଙ୍କର ଯେଉଁ ରିଆକ୍ସନଟା ହେବା, ଯଦିଓ ସେ ବେଡ଼୍ରେ ଅଛନ୍ତି କିନ୍ତୁ ସେ ଖୁସି ପ୍ରକାଶ କରିକି ହାତ ହଲେଇ ନାଚିବା, ଖୁସି ପ୍ରକାଶ କରିବା, ଖାଦ୍ୟ ଗ୍ରହଣ କରିବା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଖବର ବୋଲି କହିହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି, ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ଯାହା ଡାକ୍ତର ସୂଚନା ଦେଉଛନ୍ତି, ଆଉ 4-5 ଦିନ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଦ୍ରୁତ ଉନ୍ନତି ହେଉଛି ଏବଂ ସିଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ସୁଧାର ଆସୁଛି, ବର୍ତ୍ତମାନ ତାଙ୍କ ପରିବାର ଲୋକ ଖୁସି ପ୍ରକାଶ କରୁଛନ୍ତି, ତାଙ୍କ ବାପା ମା ପରିବାର ଲୋକ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଯେଉଁ ଡାକ୍ତରୀ ଟିମ୍ ଏଇ ଚିକିତ୍ସା କାର୍ଯ୍ୟରେ ଲାଗିଛନ୍ତି ସିଏ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି, କାରଣ ରାହୁଲ ଯେତେବେଳେ 5 ଦିନ ଧରି ବୋରୱେଲ ଭିତରେ ଫସି ରହିଥିଲେ, ଖାଲି ଛତିଶଗଡ଼ ଜନସାଧାରଣ ନୁହେଁ, ଓଡ଼ିଶାର ଜନସାଧାରଣଠୁ ଆରମ୍ଭ କରି ଦେଶବାସୀ ଲକ୍ଷ ଲକ୍ଷ ଜନସାଧାରଣ ପ୍ରାର୍ଥନା କରୁଥିଲେ ଯେ ରାହୁଲ ସୁରକ୍ଷିତ ଭାବରେ ଜୀବନ୍ତ ଭାବେ ଉଦ୍ଧାର ହୁଅନ୍ତୁ। ଜୀବନ୍ତ ଭାବେ ସୁରକ୍ଷିତ ଭାବେ ଉଦ୍ଧାରକାରୀ ଟିମ୍ ତାଙ୍କୁ ଉଦ୍ଧାର କରିଥିଲେ। ତାପରେ ଆପଣଙ୍କୁ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ସୁଧାର ଆସୁଛି। ଆଜି ଦେଶବାସୀ ଖୁସି ପ୍ରକାଶ କରୁଛନ୍ତି, ଭଗବାନଙ୍କ ନିକଟରେ ଧନ୍ୟବାଦ ଦେଉଛନ୍ତି ଏବଂ ତାଙ୍କ ପରିବାର ଲୋକ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି ଯେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲେ, ତା ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସୁଛି ଏବଂ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ଏବଂ ଡାକ୍ତର ଯାହା ସୂଚନା ଦେଇଛନ୍ତି, ଯେଉଁ ଆଇସିୟୁରେ ଥିଲେ, ବର୍ତ୍ତମାନ ଆଇସିୟୁ ତ ତାଙ୍କୁ କାଢ଼ି ଦିଆଯାଇଛି, ୱାର୍ଡ଼ରେ ରଖାଯାଇଛି, କିନ୍ତୁ ଆଇସୋଲେସନରେ ରାହୁଲଙ୍କୁ ରଖାଯାଇଛି, ସ୍ୱତନ୍ତ୍ର ରୁମ୍ରେ ରଖାଯାଇଛି, ତାଙ୍କ ମା ତାଙ୍କ ନିକଟରେ ରହୁଛନ୍ତି।
ଓକେ, କିନ୍ତୁ ଅବନୀ, ଯାହା କୁହାଯାଉଥିଲା, ଯେହେତୁ 5 ଦିନ କାଳ ସେ ବୋରୱେଲ ମଧ୍ୟରେ ଫସି ରହିଥିଲା, ଯେହେତୁ ପାଣିରେ ମଧ୍ୟ ଥିଲା, ସେଇଥିପାଇଁ ତା ବଡିରେ କିଛି ଇନଫେକ୍ସନ୍ ଥିଲା, ବ୍ଲଡରେ ମଧ୍ୟ କିଛି ଇନଫେକ୍ସନ୍ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଯାହାଦ୍ୱାରା ତାର ଟ୍ରିଟମେଣ୍ଟ ମଧ୍ୟ ଏବେ ବି ଜାରି ରହିଛି। ଆଉ କେତେ ଦିନ ସେ ମେଡିକାଲରେ ରହିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡିସଚାର୍ଜ କରାଯିବ, ସେ ବାବଦରେ ମଧ୍ୟ କିଛି ସୂଚନା ମିଳୁଛି?
ସୋନାଲି, ଦେଖନ୍ତୁ, ଯାହା ଡାକ୍ତରଙ୍କ ସହିତ ଆଲୋଚନା କରିଥିବା ଡାକ୍ତର ଯାହା ସୂଚନା ଦେଇଛନ୍ତି ଯେ ଆପଣଙ୍କର ଯେଉଁ ଇନଫେକ୍ସନ୍ ଥିଲା, ଇନଫେକ୍ସନ୍ରେ ସୁଧାର ଆସୁଛି, ଇନଫେକ୍ସନ୍ ପାଇଁ ଇଞ୍ଜେକ୍ସନ୍ ଦିଆଯାଉଛି, ତା ସହିତ ଆଣ୍ଟିବାୟୋଟିକ୍ ଯାହା ଦେବା କଥା ସେ ଔଷଧ ମଧ୍ୟ ଦିଆଯାଉଛି। ତେଣୁ ଚିକିତ୍ସା ଯାହା କରାଯିବା କଥା ଡାକ୍ତରୀ ଟିମ୍ ଚିକିତ୍ସା ଜାରି ରଖିଛନ୍ତି। ଜ୍ୱର ତାଙ୍କର ନାହିଁ, କେବଳ ଯେଉଁ ଇନଫେକ୍ସନ୍ ଥିଲା ସେ ଇନଫେକ୍ସନ୍ର ସେଥିରେ ମଧ୍ୟ ସୁଧାର ଆସିଲାଣି ଏବଂ ସେଥିପାଇଁ ଯେଉଁ ଇଞ୍ଜେକ୍ସନ୍ ବା ଆଣ୍ଟିବାୟୋଟିକ୍ ଯାହା ଦେବା କଥା ତାହା ଦିଆଯାଉଥିବା ଡାକ୍ତର ସୂଚନା ଦେଉଛନ୍ତି। ତେଣୁ ଚିକିତ୍ସା ଜାରି ରହିଛି, ଆଉ 4-5 ଦିନ ଭିତରେ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ବୋଲିକି ମେଡ଼ିକାଲ ଟିମ୍ ଆଶା ପ୍ରକାଶ କରିଛନ୍ତି, ଯାହା ମେଡ଼ିକାଲ ଟିମ୍ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର କହିହେବ, ରାହୁଲଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି, ଧୀରେ ଧୀରେ ସିଏ ସୁସ୍ଥ ହେଉଛନ୍ତି। ଖାଲି ସୁସ୍ଥ ହେଉନାହାନ୍ତି, ତାଙ୍କର ସୁସ୍ଥ ହେଲା ପରେ ଯେମିତି ଆମେ ମୋବାଇଲ ଦେଖିକି ସେ ଗୀତ ଶୁଣୁଛନ୍ତି, ଖାଦ୍ୟ ଡକ୍ଟର ଟିମ୍ଙ୍କ ଠାରୁ ଗ୍ରହଣ କରୁଛନ୍ତି, ଯେଉଁ ଟିମ୍ ଚିକିତ୍ସାରେ ଜାରି ରଖିଛନ୍ତି।
ନିହାତି ରାହୁଲକୁ ନେଇ ଇଏ ଭଲ ଖବର ସାମ୍ନାକୁ ଆସୁଛି, ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ ଏବଂ ଆଉ କିଛି ଦିନ ମଧ୍ୟରେ ତାଙ୍କୁ ମଧ୍ୟ ମେଡିକାଲରୁ ଡିସଚାର୍ଜ କରାଯିବା ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।